ରାଜ୍ୟରେ ପୁଞ୍ଜିନିବେଶ ପାଇଁ ସରକାରଙ୍କ ପ୍ରୟାସ। ଶିଳ୍ପ କନକ୍ଲେଭ ପାଇଁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ 34 ଦେଶର ଡିପ୍ଲୋମାଟକୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆସି ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜିନିବେଶ କରିବାକୁ ନିମନ୍ତ୍ରଣ କରିଛନ୍ତି। ବୈଠକରେ 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ହୋଇଛି। ଇଣ୍ଡୋନେସିଆ, ସିଙ୍ଗାପୁର, ଚୀନ, ଜାପାନ, ବ୍ରାଜିଲ, ଆମେରିକା, ବ୍ରିଟେନ ଆଦି ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କୁ ଭେଟି ଓଡ଼ିଶା ପୁଞ୍ଜିନିବେଶ ପାଇଁ ଉତ୍କୃଷ୍ଟ କ୍ଷେତ୍ର ବୋଲି କହିଛନ୍ତି। ନିବେଶକଙ୍କ ସହ ଆଲୋଚନା ପରେ ଓଡ଼ିଶା ଶିଳ୍ପ ହବ୍ ହେବାକୁ ଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ସମ୍ପଦରେ ଭରପୁର ଓ ଦକ୍ଷ ମାନବ ସମ୍ବଳ ଶିଳ୍ପ କ୍ଷେତ୍ରକୁ ଆଗେଇ ନେବ। ପୁଞ୍ଜି ବିନିଯୋଗ ନେଇ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଏବଂ ରାଜ୍ୟର ଡବଲ ଇଞ୍ଜିନ୍ ସରକାରର ମିଳିତ ସହଯୋଗରେ ଶିଳ୍ପ ହବ୍ରେ ପରିଣତ ହେବ ଓଡ଼ିଶା। ସେମି କଣ୍ଡକ୍ଟର, ପେଟ୍ରୋକେମିକାଲ୍ସ, ଆଇଟିରେ ବିନିଯୋଗ ସମ୍ଭାବନା ଅଧିକ ରହିଛି ବୋଲି ସେ କହିଛନ୍ତି।
କନକ୍ଲେଭ 2025ର ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ନୂଆଦିଲ୍ଲୀଠାରେ 43ଟି ଦେଶର ରାଷ୍ଟ୍ରଦୂତ, ବାଣିଜ୍ୟିକ କମିଶନର, ହାଇ କମିଶନର ଓ ବରିଷ୍ଠ କୂଟନୀତିଜ୍ଞମାନଙ୍କ ସହ ଆଲୋଚନା ହୋଇଛି। ଓଡ଼ିଶାର ଶିଳ୍ପ ବାତାବରଣ, ପୁଞ୍ଜି ବିନିଯୋଗ ନେଇ ସକାରାତ୍ମକ ଆଲୋଚନା ହୋଇଛି। ଏଥିରେ ଆନ୍ତର୍ଜାତିକ ସହଭାଗିତା ଭିତରେ ଆମ ଓଡ଼ିଶାରେ ବିଶେଷ ଭାବେ ବିଦେଶୀ ପୁଞ୍ଜିର ଅଧିକ ପୁଞ୍ଜି କିଭଳି ଭାବରେ ନିବେଶ ହୋଇପାରିବ, ସେଥିପାଇଁ ଆଜିର ଆଲୋଚନା ଫଳପ୍ରଦ ହେଇଛି।
ପ୍ରଥମେ 34 ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କ ସହ ବୈଠକରେ ଆଲୋଚନା କରିଥିଲେ। ପରେ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଶିଳ୍ପ ଅନୁକୂଳ ବାତାବରଣ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଅନ୍ତର୍ଜାତୀୟ ସହଭାଗିତା ଭିତ୍ତିରେ ଓଡ଼ିଶାରେ କିପରି ବିଦେଶୀ ପୁଞ୍ଜି ନିବେଶ ହୋଇପାରିବ, ଆଲୋଚନାରେ ସ୍ଥାନ ପାଇଥିଲା। ବୈଠକ ଏବଂ ଆଲୋଚନା ପରେ ରାଜ୍ୟ ସରକାରଙ୍କ ଶିଳ୍ପ ନୀତି ନେଇ ସକାରାତ୍ମକ ପ୍ରତିକ୍ରିୟା ମିଳିଥିବା କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ସମସ୍ତ ସହଯୋଗ ଯୋଗାଇ ଦେବେ। ଆଜିର ବୈଠକ ପରେ ବହୁ ଶିଳ୍ପପତି ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହୀ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
उड़ीसा में इंडस्ट्री करने के लिए जो सब सुविधा सहयोग है, हमारा तरफ से हम लोग शेयर किए और बहुत सारा पॉजिटिव रिस्पांस भी मिला है। IT, ITS, food processing, semiconductor, renewable energy, different sector में बहुत सारा पॉजिटिव रिस्पांस है। हमारा उम्मीद है, आज जो यहाँ पर जो मीटिंग हुआ, ये आगे उड़ीसा में जो पूंजी निवेश के लिए, इन्वेस्ट के लिए बहुत सारा इन्वेस्टमेंट आएगा, ये हमारा उम्मीद है।
2025 ଜାନୁଆରୀ 28 ଏବଂ 29 ତାରିଖରେ ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଆୟୋଜିତ ହେବ। ଏହି ସର୍ବବୃହତ୍ ଶିଳ୍ପ ସମାବେଶ ପାଇଁ ରାଜ୍ୟ ସରକାର ଶିଳ୍ପପତିଙ୍କୁ ଆକୃଷ୍ଟ କରିବାକୁ ନୂଆଦିଲ୍ଲୀରେ ଡିପ୍ଲୋମାଟଙ୍କ ସହ ଆଲୋଚନା କରିଛନ୍ତି। Bureau report, Kalinga TV.